Hi guys, welcome back to my YouTube channel. ଆଜି ଆମେ କଥା ହେବା କିଛି ବ୍ୟୁଟି ହ୍ୟାକ୍ ବିଷୟରେ, ଯେଉଁଠିକି ମୁଁ ଆପଣଙ୍କୁ ବତେଇବି କିଛି ଟିପ୍ସ ଆଉ ଟ୍ରିକ୍ସ, ଯାହାକୁ ୟୁଜ୍ କରିକି ଆପଣ ଆପଣଙ୍କ ଲାଇଫକୁ ଆହୁରି ମଧ୍ୟ ଇଜି ବନେଇ ପାରିବେ। ଯଦି ହ୍ୟାକ୍ ଭିତରୁ ଆପଣଙ୍କୁ ଗୋଟେ ବି ହ୍ୟାକ୍ ପସନ୍ଦ ଆସିବ, ତେବେ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି ଏବଂ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେନି। ଏବଂ ସବସ୍କ୍ରାଇବ୍ର ରେଡ୍ ବଟନ୍ ଅଛି ତଳେ, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। So let's get started. Hack number 1. ଆପଣ ଯେବେ ବି ଲିପଷ୍ଟିକ୍ ଲଗାଇଥାନ୍ତି, ଲିପଷ୍ଟିକ୍ର ଟ୍ରୁ କଲର୍ ଆପଣଙ୍କ ଲିପ୍ରେ ଦେଖାଯାଇନଥାଏ, କାହିଁକି ନା ଆପଣଙ୍କ ଲିପ୍ ବହୁତ ଡାର୍କ ଥାଏ। ସେଥିପାଇଁ ଆପଣ କୌଣସି ବି କନସିଲର୍ ନହେଲେ ଫାଉଣ୍ଡେସନ୍ ଆପଣଙ୍କ ଲିପ୍ ଉପରେ ଲଗାନ୍ତୁ, ଯାହାଫଳରେ ତାହା ଗୋଟେ ବେସ୍ ବନିଯିବ ଏବଂ ତା ଉପରେ ଆପଣ ଯେଉଁ ବି ଲିପଷ୍ଟିକ୍ ଲଗାଇବେ, ତା'ର ଟ୍ରୁ କଲର୍ ଆପଣଙ୍କ ଲିପ୍ରେ ଦେଖାଯିବ। ତ ଇଏ ଥିଲା ହ୍ୟାକ୍ ନମ୍ବର 1। ନେକ୍ସଟ ହେଉଛି ହ୍ୟାକ୍ ନମ୍ବର 2। ଆପଣ ଆପଣଙ୍କ ଲିପ୍କୁ ଏକ୍ସଫୋଲିଏଟ୍ କେମିତି କରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ ନିଅନ୍ତୁ କୌଣସି ବି ଟୁଥବ୍ରଶ୍ ଏବଂ ଆପଣଙ୍କ ଲିପ୍ରେ କୌଣସି ଲିପ୍ ବାମ୍ ଲଗାଇ ଦିଅନ୍ତୁ। ତାପରେ ଆପଣଙ୍କ ଲିପ୍କୁ ରଫ୍ କରନ୍ତୁ ସେଇ ଟୁଥବ୍ରଶ୍ରେ। ଧୀରେ ଧୀରେ ରଫ୍ କରିବେ, ବେଶୀ ହାର୍ଡ଼ଲି ରଫ୍ କରିବେନି। ଆପଣ ଯଦି ଏହିପରି ଭାବରେ ରଫ୍ କରିବେ, ତାହେଲେ ଆପଣଙ୍କର ଓଠ ସ୍ମୁଥ୍, ସଫ୍ଟ ଏବଂ ପିଙ୍କ ହେବ। ତ ଇଏ ଥିଲା ହ୍ୟାକ୍ ନମ୍ବର 2। ନେକ୍ସଟ ହେଉଛି ହ୍ୟାକ୍ ନମ୍ବର 3। ଆପଣ ଯଦି ଜେଲ୍ ଆଇଲାଇନର୍ ନିଶ୍ଚିତ ଭାବରେ ୟୁଜ୍ କରୁଥିବେ। ମୁଁ ଏଠି ମେବଲିନ୍ର ଜେଲ୍ ଆଇଲାଇନର୍ ୟୁଜ୍ କରେ, ତାହା ବହୁତ ଜଲ୍ଦି ଶୁଖି ଯାଇଥାଏ। ଯଦି ଆପଣଙ୍କର ବି ଜେଲ୍ ଆଇଲାଇନର୍ ଶୁଖି ଯାଉଛି, ଆପଣ ଯେଉଁ ବି ବ୍ରାଣ୍ଡର ୟୁଜ୍ କରନ୍ତୁ, ତାହେଲେ ଆପଣ ତାକୁ ସିଧା ରଖିକି ଟେବୁଲ୍ ଉପରେ ୟୁଜ୍ କରିବେନି, ଆପଣ ତାକୁ ଓଲଟା ରଖିବେ, ଯାହାଦ୍ୱାରା ତା ଭିତରକୁ ପବନ ଯିବନି, ବ୍ୟାକ୍ଟେରିଆ ଯିବେନି ଏବଂ ତାହା ଡ୍ୟାମେଜ୍ ହେବନି ଏବଂ ଆପଣ ତାକୁ ଲଙ୍ଗ୍ ଟାଇମ୍ ପାଇଁ ୟୁଜ୍ ମଧ୍ୟ କରିପାରିବେ। ତ ଇଏ ଥିଲା ଆମର ହ୍ୟାକ୍ ନମ୍ବର 3। ନେକ୍ସଟ ହେଉଛି ହ୍ୟାକ୍ ନମ୍ବର 4। ଯେତେବେଳେ ବି ଆପଣ ମେକଅପ୍ ୟୁଜ୍ କରିଥାନ୍ତି, ସବୁଠୁ ପ୍ରଥମେ ଆପଣଙ୍କୁ ମଇଶ୍ଚରାଇଜର୍ ନହେଲେ ପ୍ରାଇମର୍ ଲଗାଇବାକୁ ପଡ଼ିଥାଏ। ଯଦି ଆପଣ ଚିପେଷ୍ଟ ଆଲୋଭେରା ଖୋଜୁଛନ୍ତି, ତାହେଲେ ଆପଣଙ୍କୁ ପତଞ୍ଜଳିର ମିଳିଯିବ। ଯଦି ପିଓର 99% ପିଓର ଆଲୋଭେରା ଚାହୁଁଛନ୍ତି, ତାହେଲେ ଆପଣ ୱାଓର ଆଲୋଭେରା ଜେଲ୍ ୟୁଜ୍ କରନ୍ତୁ। ଇଏ କାମ କରିବ ମେକଅପ୍ ବେସ୍ର, ପ୍ରାଇମର୍ର, ମଇଶ୍ଚରାଇଜର୍ର ଏବଂ ଇଏ ବହୁତ ଲଙ୍ଗ୍ ଲାଷ୍ଟିଂ ମଧ୍ୟ ରହିଥାଏ। ଆପଣ ଆଲୋଭେରା ଜେଲ୍କୁ ଆଜ୍ ଏ ନାଇଟ୍ କ୍ରିମ୍ ଭଳି ବି ୟୁଜ୍ କରିପାରିବେ। ଏହିପରି ଭାବରେ ଆପଣ ଅଳ୍ପ ଆଲୋଭେରା ଜେଲ୍ ନେଇକି ଆପଣଙ୍କ ଫେସ୍ ଉପରେ ରଫ୍ କରିବେ ସ୍ମୁଥଲି, ଯେପର୍ଯ୍ୟନ୍ତ ଇଏ ଆପଣଙ୍କ ସ୍କିନ୍ରେ ଅବଜର୍ଭ ନ ହେଇଯାଇଛି। ତାପରେ ମର୍ଣ୍ଣିଂରେ ଆପଣ ଆପଣଙ୍କ ଫେସ୍କୁ ନର୍ମାଲ୍ ୱାଟର୍ ନହେଲେ ଫେସ୍ ୱାଶ୍ରେ ୱାଶ୍ କରିଦେବେ। ତ ଏଇ ଥିଲା ହ୍ୟାକ୍ ନମ୍ବର 4। ନେକ୍ସଟ ହେଉଛି ହ୍ୟାକ୍ ନମ୍ବର 5। ଯଦି ଆପଣ ମସ୍କରା ୟୁଜ୍ କରୁଛନ୍ତି, ତାହେଲେ ତାକୁ ଉପର ତଳ କରିକି ଯେମିତି ନର୍ମାଲ୍ ସମସ୍ତେ ଖୋଲିଥାନ୍ତି, ସେହିପରି ଭାବରେ ବିଲକୁଲ ଖୋଲିବେନି, କାହିଁକିନା ସେମିତି କରିବା ଦ୍ୱାରା ତା ଭିତରକୁ ବ୍ୟାକ୍ଟେରିଆ ଚାଲି ଯାଇଥାନ୍ତି ଏବଂ ହାୱା ଚାଲି ଯାଇଥାଏ, ଯାହାଫଳରେ ତା ଡ୍ୟାମେଜ୍ ହେଇଯାଇଥାଏ ଏବଂ ଶୁଖି ଯାଇଥାଏ। ତେଣୁ ଆପଣ ଯେତେବେଳେ ବି ୟୁଜ୍ କରିବେ, ଓପନ୍ କରିବେ, ତା'ର ଏକ୍ସେସ୍ ପ୍ରଡ଼କ୍ଟକୁ ରଖିକି ଆକୁ ଆପଣ ବିଗଲ୍ କରିକି ଲଗାଇବେ, ଉପରକୁ ବିଗଲ୍ କରିକି ଲଗାଇବେ ଏହିପରି ଭାବରେ। କାହିଁକିନା ଯଦି ଆପଣ ସିଧା ଲଗାଇବେ, ତାହେଲେ ସେ ଭଲ ଭାବରେ କର୍ଲି ଲୁକ୍ ଦେବନି। ତେଣୁ ଆପଣ ଆକୁ ବିଗଲ୍ କରିକି ଲଗାଇବେ। ହ୍ୟାକ୍ ନମ୍ବର 6। ଯଦି ଆପଣ ଚାହୁଁଥାନ୍ତି ମେକଅପ୍ରେ ଆପଣଙ୍କ ଆଇଲାସେସ୍ ଲଙ୍ଗ୍ ଲାଷ୍ଟିଂ ରହୁ, ତେଣୁ ଆପଣଙ୍କୁ କରିବାକୁ ପଡ଼ିବ ଏଇ ଦୁଇଟି ଜିନିଷ। ଇଏ ହେଉଛି ଆଇଲେସ୍ କର୍ଲର। ଆପଣ ତାକୁ ଦେଖିଥିବେ, ଯଦି ବି ଦେଖିନାହାନ୍ତି, ୟୁଜ୍ କରିନାହାନ୍ତି, ତାହେଲେ ମୁଁ ଆପଣଙ୍କୁ କହୁଛି। ଯେପରି ଭାବରେ ଆପଣଙ୍କର ଚୁଟି କର୍ଲି ହେଇଥାଏ, ସେହିପରି ଭାବରେ ଇଏ ଆପଣଙ୍କ ଆଇଲେସେସ୍କୁ କର୍ଲି କରିଥାଏ। ଆକୁ ସିଧା ଆପଣ ଆପଣଙ୍କ ଆଇସ୍ ଉପରେ ରଖିବେ ଏବଂ ତାକୁ ପ୍ରେସ୍ କରିବେ। ଟିକେ ଅଳ୍ପ ଟାଇମ୍ ପାଇଁ ୟାକୁ ପ୍ରେସ୍ କରିବେ, ତାପରେ ତାକୁ ଉପରୁଆ କରିକି ବାହାରି କରିଦେବେ ଏବଂ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମସ୍କରା ଲଗାଇବାକୁ ପଡ଼ିବ, ସେ ଯେକୌଣସି ବ୍ରାଣ୍ଡର ହଉ ପଛକେ। ମୁଁ ପୂର୍ବରୁ ଯେମିତି କହିଥିଲି, ଆପଣ ମସ୍କରା ଲଗାଇଲେ ବିଗଲ୍ କରିକି ଲଗାଇବେ, ସେହିପରି ଭାବରେ ବିଗଲ୍ କରିକି ଲଗାଇବେ। ତ ହ୍ୟାକ୍ ନମ୍ବର 7। ଯଦି ଆପଣ ନାଇଟ୍ କ୍ରିମ୍ ୟୁଜ୍ କରିବାକୁ ଚାହୁଁଛନ୍ତି ଏବଂ ଏକ୍ସପେନ୍ସିଭ୍ ନାଇଟ୍ କ୍ରିମ୍ ୟୁଜ୍ କରିବାକୁ ଚାହୁଁନାହାନ୍ତି, ଚିପେଷ୍ଟ ବାଲା, ବଜେଟ୍ ଫ୍ରେଣ୍ଡଲି ବାଲା ନାଇଟ୍ କ୍ରିମ୍ ଚାହୁଁଛନ୍ତି, ତେବେ ଆପଣ ଗୋଟେ ଭିଟାମିନ୍ ଇ କ୍ୟାପସୁଲ୍ ନେବେ, ଯାହାର ପ୍ରାଇସ୍ ଗୋଟେ କ୍ୟାପସୁଲ୍କୁ 2 ଟଙ୍କା। ତାକୁ ଆପଣ ନେଇକି ଆପଣଙ୍କ ଫେସ୍ରେ ୟୁଜ୍ କରିପାରିବେ as a night cream. Make sure କି ଆପଣ ଗୋଟେ ଡ୍ରପ୍ ହିଁ ନେବେ। ଷ୍ଟାର୍ଟିଂରୁ ଇଏ ଟିକେ ଷ୍ଟିକି ଲାଗିପାରେ, କିନ୍ତୁ ଧୀରେ ଧୀରେ ଏ ଷ୍ଟିକିନେସ୍ ଚାଲିଯିବ। ମେକ୍ ସିଓର କି ଆପଣ ୱାନ୍ ଡ୍ରପ୍ ହିଁ ନେବେ। ଇଏ ବହୁତ ବଜେଟ୍ ଫ୍ରେଣ୍ଡଲି ଏବଂ ପକେଟ୍ ବି ଫ୍ରେଣ୍ଡଲି। ତ ଇଏ ଥିଲା ହ୍ୟାକ୍ ନମ୍ବର 6। ହ୍ୟାକ୍ ନମ୍ବର 7। ମୁଁ ଆପଣଙ୍କୁ କହିବି ପରଫ୍ୟୁମ୍ କେମିତି ଲଗାହେବ। ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ପରଫ୍ୟୁମ୍ କେମିତି ଲଗାହେବ। ତାପରେ ବି ମୁଁ ଆପଣଙ୍କୁ କିଛି ଟିପ୍ସ ଏବଂ ଟ୍ରିକ୍ସ କହୁଛି। ଆପଣ ଗୋଟେ ପଟ ସାଇଡ଼୍ କାନର ପଛରେ ସ୍ପ୍ରେ କରିବେ ଏବଂ ଅଲଗା ପଟ କାନର ପଛରେ ସ୍ପ୍ରେ କରିବେ। ଗୋଟେ ହେଉଛି ଏଠି ସ୍ପ୍ରେ କରିବେ, ଆଉ ଗୋଟେ ଏଠି। ଏହି ଟ୍ରିକ୍ ହିସାବରେ ଆପଣ ଯଦି ଏଇ ଜାଗାରେ ସ୍ପ୍ରେ କରିବେ, ତାହେଲେ ଆପଣଙ୍କର ପରଫ୍ୟୁମ୍ର ସ୍ମେଲ୍ ଲଙ୍ଗ୍ ଲାଷ୍ଟିଂ ଯାଏଁ ରହିବ। ତ ଏହି ଟ୍ରିକ୍ ନିଶ୍ଚିତ ଭାବରେ ଟ୍ରାଏ କରିକି ଦେଖିବେ। ଆପଣ ସ୍ପ୍ରେ କରିସାରିବା ପରେ ଆପଣ ଆକୁ ଏମିତି ରଫ୍ କରିବେନି, ତାକୁ ଅଟୋମେଟିକ୍ ନର୍ମାଲି ଶୁଖିବାକୁ ଦେବେ। ଠିକ୍ ଅଛି? ଯଦି ଆପଣ ଚାହୁଁଥାନ୍ତି ଯେ ପରଫ୍ୟୁମ୍ର ସ୍ମେଲ୍ ଲଙ୍ଗ୍ ଲାଷ୍ଟିଂ ରହୁ, ତାହେଲେ ଏଇ ଟ୍ରିକ୍ ନିଶ୍ଚିତ ଭାବରେ ଟ୍ରାଏ କରିବେ। ହ୍ୟାକ୍ ନମ୍ବର 8, ଯଦି ଆପଣ ନେଲ୍ ପେଣ୍ଟ ଲଗାଉଛନ୍ତି, ଆପଣ ଚାହୁଁଛନ୍ତି ଜଲ୍ଦି ଜଲ୍ଦି ଶୁଖିବାକୁ, ତେବେ ଆପଣ ଥଣ୍ଡା ପାଣିରେ, କୋଲ୍ଡ ୱାଟରରେ ଆପଣ ଆପଣଙ୍କ ଫିଙ୍ଗରକୁ ବୁଡ଼େଇକି ରଖିବେ, ଯାହାଫଳରେ ଜଲ୍ଦି ଜଲ୍ଦି ଆପଣଙ୍କ ନେଲ୍ ପେଣ୍ଟ ଶୁଖିଯିବ। ସୋ ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ take good care of yourself. Bye bye.